ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ ଆଣ୍ଡ ବୋବାଲ ଥିବେ। ମୁଁ ସଞ୍ଜୟ welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ମାନେ ମୁଇଁ ଡ୍ୟାମ୍ ଯାଇଥିଲି, ତାଙ୍କ ପ୍ରତିଜ୍ଞା ନେଉଥିଲି। ସେ କହୁଥିଲେ କି 10ଟା 10:30ରେ ରାତି ଛାଡ଼ିବ। ତ ଆକ୍ଚୁଆଲି ପାଣି କେତେବେଳେ ଛାଡ଼ିଛି ମୁଁ ବି ତ ଜାଣିନି। ବର୍ତ୍ତମାନର ଟାଇମ୍ ହେଇଛି, ବର୍ତ୍ତମାନ ଟାଇମ୍ ହେଇଛି ସକାଳ 5ଟା 20। ତ ଆପଣମାନେ ପଛର ଦୃଶ୍ୟ ଦେଖିପାରୁଥିବେ, ଆଉ କ'ଣ କହିବି, ଦେଖିପାରନ୍ତୁ ପଛରେ କେମିତି ପାଣି ଯାଉଛି। ତ ପାଣି ମଝିରେ, ବର୍ତ୍ତମାନ ପାଣି ମଝିରେ ମୁଁ ଅଛି।
क्या बोला तूने?
ତ ତଥାପି କହିଦେଉଛି, ଯେଉଁମାନେ ଜାଣିପାରୁନାହାନ୍ତି। ତ ଯେଉଁ ମୁଁ ଡ୍ୟାମ୍ ଯାଇଥିଲି, ସେ କହୁଥିଲେ ଯେଉଁ ଗେଟ୍ ଛାଡ଼ିବ। ତ ସେ ଗେଟ୍ ଗୋଟେ ନା କେତେ ଛାଡ଼ିଛି, ପାଣି ଦେଖିପାରୁଥିବେ ବର୍ତ୍ତମାନ କେଉଁ ଭଳି ବହୁ ମାତ୍ରାରେ ପାଣି ଯାଉଛି। ତ ମୁଁ କହିଥିଲି ନା ଆପଣମାନଙ୍କୁ, ଯେତେବେଳେ ଗେଟ୍ ଛାଡ଼ିବ ସେଇ ପାଣି ଆମ ଗାଁ ଦେଇକି ପାଣି ଯିବ। ଆମ ଗାଁ ଦେଇନି, ଏମିତି କେତେ କେତେ ଗାଁ ଦେଇନି, ମାନେ ନଦୀ ବ୍ରାହ୍ମଣକି ସେ ପାଣି ଯିବ। ତ ଆପଣ ଦେଖିପାରୁଥିବେ, ମାନେ ଶୋଇଥିଲି ଆଉ ମାନେ ରହିପାରିଲିନି, କହିଲି ନା। ତ ଆପଣମାନଙ୍କୁ କହିଥିଲି ନା, ପାଣି ଯଦି ଛାଡ଼ିବ ରାତିରେ ତ ମାନେ ଭିଡ଼ିଓ କଲେ ଆସିବନି। ତ ସେଥିପାଇଁ ଆପଣମାନଙ୍କୁ ଯାହା ହଉ ମାନେ ମୁଁ ସକାଳର ଦୃଶ୍ୟ ଦେଖାଇ ପାରୁଛି। ଆପଣମାନେ ଦେଖିପାରୁଥିବେ ପଛର ଦୃଶ୍ୟ କେମିତି ମାନେ କେଉଁ ଭଳି ଭାବରେ ପାଣି ଯାଉଛି। ତ ଗେଟ୍ କେତେବେଳେ ବନ୍ଦ କରିବ, ତ ହଁ, ଗେଟ୍ ବନ୍ଦ କଲା ପରେ ଲୋକମାନେ କେମିତି କ'ଣ ମାଛ ମାରୁଛନ୍ତି, ତ ଆପଣମାନଙ୍କୁ ଚେଷ୍ଟା କରିବି ମୁଁ ଦେଖାଇବା ପାଇଁ। ନିହାତି ଭାବେ ମୁଁ ଚେଷ୍ଟା କରିବି। ଦେଖିବେ କେମିତି ଲୋକମାନେ ବଡ଼ ମାଛ ମାରିବେ, ଛୋଟ ମାଛ ମାରିବେ, ସବୁ ଏମିତି ମାନେ ଆଉ ଟିକେ ପରେ ଏତେ ଲୋକ ହେବେ, ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି। ତ କେତେବେଳେ ଗେଟ୍ ବନ୍ଦ କରିବ ଠିକ୍ ନାହିଁ। ତ ଯେତେବେଳେ ଗେଟ୍ ବନ୍ଦ କରିବ ସେତେବେଳେ ଲୋକ ସବୁ ଏ ଭିତରକୁ ଦେଖିପାରୁଥିବେ, ଏଇ ଭିତରକୁ ସବୁ ପଶିବେ, ସାଇଡ଼୍ରେ ସବୁ ସାଇଡ଼୍ ହେଇ ହେଇ ପୁରା ମଝିକି ଯିବେ, ମାଛ ମାରିବେ। ବର୍ତ୍ତମାନ ଏଇନେ ସିନା ଆପଣମାନେ ଦେଖୁଛନ୍ତି ପାଣି, ତ ଯେତେବେଳେ ଗେଟ୍ ବନ୍ଦ କରିଦେବ ପାଣି ଆଉ କିଛି ନଥିବ, ପୁରା ପାଣି ବନ୍ଦ ହେଇଯାଉ। ଯେମିତି ମୋର ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଥିଲେ କି ମାନେ ଜୁରୁରେ କେମିତି କେତେକ ପାଣି, ଯେତିକି ପାଣି ଥିଲା ତ ସେତିକି ପାଣି ହେଇଯିବ। ଖାଲି ଆପଣମାନେ ବର୍ତ୍ତମାନ ଏତିକି ଦେଖିଥାନ୍ତୁ କି ଗେଟ୍ ଛାଡ଼ିଛି, ପାଣି ଯାଉଛି। ତ ଯେତେବେଳେ ବନ୍ଦ କରିବ ଗେଟ୍, କେତେବେଳେ ବନ୍ଦ କରିବ ମୁଁ ଠିକ୍ ମାନେ ସଠିକ୍ ଭାବରେ ମୁଁ ଜାଣିନି। ଗେଟ୍ ବନ୍ଦ କଲା ପରେ କେମିତି କ'ଣ ଲୋକମାନେ ମାଛ ମାରୁଛନ୍ତି। ତ ଯଦି ମୁଇଁ ତ କାହା ସହିତ ମିଶିବା କଥା ମିଶିଯିବି, ମୋର ନହେଲେ ମୋର ଭିଡ଼ିଓ ଠିକ୍ ତ ମୁଇଁ ଠିକ୍। ତ ଆଉ ଛାଡ଼ନ୍ତୁ, ବେଶୀ କିଛି ଗପିବିନି। ବର୍ତ୍ତମାନ 5ଟା 20-25ରୁ ଆପଣମାନଙ୍କୁ ମୁଁ ଭିଡ଼ିଓ ସକାଳର ପୁରା ଫ୍ରେଶ୍ ଭିଡ଼ିଓ ଦେଉଛି। ତ ଆପଣ ଖାଲି ଅପେକ୍ଷା କରନ୍ତୁ, ମୁଇଁ ଛାଡ଼ନ୍ତୁ, ଆପଣମାନଙ୍କୁ ମୁଁ ଖାଲି ପଛରୁ ଆଉ ଟିକେ ଦୃଶ୍ୟ ମୁଁ ଦେଖାଇ ଦେଉଛି, ତାପରେ ଲୋକମାନେ କେମିତି କ'ଣ ମାଛ ମାରୁଛନ୍ତି ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। Love you all. ଇଏ ଦେଖିପାରୁଥିବେ କେଉଁ ଭଳି ମାତ୍ରାରେ ପାଣି ଯାଉଛି, ଦେଖିପାରନ୍ତୁ। ମାନେ ଭାବୁଥିବେ କି ବନ୍ୟା ହେଲା କି ବାତ୍ୟା ହେଲା, ବନ୍ୟା ବାତ୍ୟା କିଛି ନାହିଁ। ତ ଆମ ଡେରଜାଙ୍ଗ ଡ୍ୟାମ୍ରୁ ଗୋଟେ ଗେଟ୍ ଛାଡ଼ିଛି, ତ ଏତିକି ପାଣି ଆସିଛି, ଦେଖିପାରୁଥିବେ। ଏତିକି ପାଣି ବୋଲି ଆପଣମାନେ ଦେଖନ୍ତୁ କେଉଁ ଭଳି ମାତ୍ରାରେ କେତେ ଇଏରେ ଆସୁଛି ପାଣି। ହେ ଖଣ୍ଡି ଦେଖନ୍ତୁ, ଏ ଖଣ୍ଡିକି ଦେଖନ୍ତୁ, ଖଣ୍ଡି କହିଲେ ବୁଝିପାରନ୍ତୁ। ଆପଣମାନେ ଯଦି ଆଫ୍ରିକାରେ ଆଇଥିବ ବୁଝିପାରିବେନି, ଓଡ଼ିଶା ଲୋକ ବୁଝିପାରିବେ।
शाबाश बेटा।
ତ ଆଉ ଥରେ କହିଦେଉଛି, ସେ କଣ ଦେଖନ୍ତୁ, ଏ କଣ ଦେଖନ୍ତୁ, କେତେ ପାଣି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଇଁ ଏଠି ଠିଆ ହେଇଛି ପାଣି ମଝିରେ, ଦେଖିପାରୁଥିବେ ପାଣି ବର୍ତ୍ତମାନ ଛିଣ୍ଡିନି। ଛିଣ୍ଡିନି କହିଲେ ମାନେ କ'ଣ କି ଗେଟ୍ ବନ୍ଦ ହେଇନି। ତ ଗେଟ୍ ବନ୍ଦ ହେଲା ପରେ ଏଇ ଯେଉଁ ପାଣି ଦେଖୁଛନ୍ତି, ପାଣି ଆଉ ମାନେ ଦେଖାଯିବନି। ପୁରା ଗେଟ୍ ବନ୍ଦ କଲେ ଯେମିତି ଥିଲା ଜୋର ସେମିତି ହେଇଯିବ। ତ ଆଶା କରୁଛି ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅପେକ୍ଷା କଲେ ମୁଁ ଆପଣମାନଙ୍କୁ ଦୃଶ୍ୟ ଦେଖାଇ ପାରିବି। ଗେଟ୍ ବନ୍ଦ ହେଲା ପରେ କେମିତି କ'ଣ ଦୃଶ୍ୟ ଆପଣମାନଙ୍କୁ ମୁଇଁ ନିହାତି ଚେଷ୍ଟା କରିବି ଦେଖିବା ପାଇଁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ। କ୍ୟାମେରାମ୍ୟାନକୁ ଡାକିଲି, କହିଲି କି ନା ତୁ ଆ ଟିକେ ଭିଡ଼ିଓ କରିଦେ, ଯେହେତୁ ପାଣି ମାନେ ବର୍ଷେ ଆର ବର୍ଷ ଛାଡ଼ିଥିଲା ପାଣି ନା, ତ ବର୍ଷା ହେଲା। ମୁଁ ଆର ବର୍ଷ ବି ଆପଣମାନେ ଖାଲି ଭିଜୁଆଲ୍ ଟିକେ ଦେଖେଇ ଦେଇଥିଲି, ତ ଏମିତି ପାଣି ଛାଡ଼ିଥିଲା ବୋଲି ଆପଣମାନେ ଦେଖିନଥିଲି। ତ ସେଥିପାଇଁ ମନଟା ବିଲକୁଲ ମାନିଲାନି, କହିଲି ନା ପାଣି ଯେହେତୁ ଛାଡ଼ିଛି ଗୋଟେ, ତେଣୁ କ୍ୟାମେରାମ୍ୟାନକୁ ଡାକିଲି, କହିଲି ଆ ଭାଇ ଟିକେ ମୋର ଭିଡ଼ିଓ କରିଦେ। ତ ସିଏ ଭିଡ଼ିଓ କରିଦେଉଛି। ତ ଆପଣ ଦେଖିପାରେ ତ କହିଥିଲି ତ ଆପଣମାନଙ୍କୁ, ଆଉ ଟିକେ ମୋତେ ବି ଦେଖିନିଅନ୍ତୁ ସକାଳରେ। ତ ଏଇ ପାଣି କୁଆଡ଼େ କୁଆଡ଼େ ଏମିତି ଯାଉଛି, ପୁରା ବ୍ରାହ୍ମଣୀ ମାରୁ ଦେଇକିନି ପାଣି ଯାଉଛି ସବୁ। ତ କାଲି ମୁଁ ଡ୍ୟାମ୍ରେ ମୁହଁ ଧୋଉଥିଲି, ଆଜି ହେଇ ଡ୍ୟାମ୍ ପାଣି କିଛି ମାନେ ଇଏ ନାହିଁ, ହେଇ ଡ୍ୟାମ୍ ପାଣି ହିଁ ଆମ ଏରିଆ ଦେଇକି ଯାଉଛି। ତ ଆପଣ ଯେମିତିକି ପାଣି ବହୁତ ପୁରା ଥଣ୍ଡା ଅଛି, ଗାଧୋଇବାକୁ ଇଚ୍ଛା ହେଉଛି। ତ ସକାଳ କ'ଣ ଗାଧୋଇବା, ଆଉ ଟିକେ ପରେ 8ଟା 9ଟା ହଉ, ଯଦି 8ଟା 9ଟା ଥିବ ତ ଗାଧୋଇବା। ତ ସକାଳଟାରୁ ଗାଧୋଇଲେ କ'ଣ କରିବା, ଆଉ କାମ ଟିକେ ନାହିଁ। ନହେଲେ ଆପଣ ରାତିରେ ମୁଁ ଗାଧୋଇଥାନ୍ତି, ଆପଣ ଦେଖାନ୍ତି ଗାଧୋଇଲେ ଭସେଇ ଭସେଇ ନେବ, କିଏ ଗାଧୋଇବନି, ଟିକେ କମି କମା ଗଲେ ଗାଧୋଇବା। ତ ଆପଣ ଯେମିତି କହିଥିଲି କି ଆଉ କିଛି ସମୟ ମଧ୍ୟରେ ଆପଣମାନେ ଦେଖିବେ ଗେଟ୍ ବନ୍ଦ ହେଲା ପରେ କେମିତି କ'ଣ ଦୃଶ୍ୟ ଦେଖିବେ। ଆପଣ ଭାବେ ଖାଲି ହେଇରା ଦୂରରେ ଦେଉଛି ନା, ତ କ୍ୟାମେରା ମାନେ ମିଳିଲା ବୋଲି ସେଥିପାଇଁ ଆପଣମାନଙ୍କ ଗପି ଦେଲି ଟିକେ। ଯଦି କିଛି ଭୁଲ ଥିବ ଆପଣମାନେ କ୍ଷମା କରିଦେବେ। ତ ଆପଣମାନଙ୍କୁ ମୁଇଁ ଭିଜୁଆଲ୍ ଦେଖେଇବି ଯେତେବେଳେ ଗେଟ୍ ବନ୍ଦ ହେବ କେମିତି କ'ଣ ଲୋକ ମାଛ ମାରୁ, ଖାଲି ଆପଣମାନେ ଦେଖିବେ କେତେ କେତେ ଲୋକ କେତେ ଖାଲି ମାଛ ମାରୁଛନ୍ତି। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ମାନେ ଡ୍ୟାମ୍ ବନ୍ଦ ହେଲା ପରେ କେମିତି କ'ଣ ମାଛ ମାରୁଛନ୍ତି ଆପଣମାନେ ଦେଖିବେ। ତ ଆକ୍ଚୁଆଲି ଡ୍ୟାମ୍ ବନ୍ଦ ହେଇନି, ମାନେ ଡ୍ୟାମ୍ ଚାଲିଥିବା ଭିତରେ ବି ଲୋକମାନେ ଆସନ୍ତି, ଛୋଟ ଛୋଟ ମାଛ ମାନେ ଚିଞ୍ଚି ମାଛ ମାରନ୍ତି। ତ ମୁଁ ଜାଲ ଗୋଟେ ବର୍ତ୍ତମାନ ଆଣିଛି, ତ କିଛି ପିଲାକୁ ମୁଁ ଯାଉଛି ସାଙ୍ଗେଇକି ବର୍ତ୍ତମାନ ମାଛ ଧରିବାକୁ ଚେଷ୍ଟା କରି। ତ କେତେ କ'ଣ ମାଛ ପଡ଼ୁଛି ତ ମୁଁ ଜାଣିନି କେତେ କ'ଣ ମାଛ ପଡ଼ିବେ। ତ ଚାଲନ୍ତୁ ବର୍ତ୍ତମାନ ମାଛଟେ ସାଇଡ଼ରୁ ମାରିଦେବା, ଆପଣମାନେ ଦେଖିବେ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଆମେ ଜାଲ ପକେଇକି ମାରୁଛୁ ଆପଣମାନେ ଦେଖିବେ। ଦେଖିଲ ପାଣି ଖାଲି ଶୁଖିଲା ଯାଉଛି ମୁଇଁ
You know that you control me. Guilty self-affliction. Prey on me when I'm lonely. And I'm your willing victim. My friends already told me, but I don't wanna listen. 'Cause I love the way you hold me. And I don't need a reason. 'Cause I don't wanna be.
ବର୍ତ୍ତମାନ ଦେଖିପାରୁଥିବେ ଯେତିକି ସକାଳ ହେଉଛି ଭିଡ଼ିଓଟା ମାନେ କେମିତି ଆସୁଛି। ପାଣି ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ପାଣି ବନ୍ଦ ହେଇନି। ଦେଖିପାରୁଥିବେ କେତେ ଇଏରେ ପାଣି ଯାଉଛି। ତ ସେଇଠି ଦେଖିପାରୁଥିବେ ଲୋକମାନେ ଆସିଲେଣି ଅଲରେଡ଼ି ମାଛ ମାରିବା ପାଇଁ। କେତେବେଳେ ଗେଟ୍ ବନ୍ଦ ହେବ ମାଛ ମାରିବା ପାଇଁ। ଘାଟ ବର୍ତ୍ତମାନ ଘାଟରେ ଜଗି, ଘାଟ ଜଗି ସାରିଲେଣି। ଦେଖିପାରୁଥିବେ ବର୍ତ୍ତମାନ କେତେ ଇଏରେ ପାଣି ଯାଉଛି। ଆମର ପିଲାମାନେ ମାଛ ମାରିବା ପାଇଁ ସେଟଅପ୍ ତାଙ୍କର ରେଡ଼ି କରୁଛନ୍ତି, ଦେଖିପାରୁଥିବେ। ତ କେତେ କ'ଣ ମାଛ ମାରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ହଉ ଆରମ୍ଭ କର, ନ ଗିରିଲେ ପଡ଼ିବନି, ତମେ ଖାଲି ଏମିତି ବସ କଲେ ହେବନି। ହଁ, ଏମିତି ଦେଖିଲେ ଦେଖୁଥିବ, କିଛି ପଡ଼ିବନି। ତମେ କ'ଣ ଆଡ଼ୁ ଏମିତି ଗିରି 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 ଆଣ। ଦେଖିପାରୁଥିବେ। ତମେ ତ ଜାଲ ଗୋଟେ ଠିକ୍ ସେ କରିପାରୁନ କି ମାଛ ମାରିବ ମ। ଦେଖିଲ କିରେ ମୁହଁଟା ହେପ୍ଟେ ରହିଲା ନାହିଁ। ବେଶୀ ପାଣି ଯିବନି, କ'ଣ କ'ଣ ହେଲା କିରେ? ଏମିତି ଗିରିବ କ'ଣ କ'ଣ ଗିଅ ହେତିକିରେ ଇଆଡ଼କୁ ଆଣ, ଆସ। ହଁ, ଆଣ ଆଣ, ଗିର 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 ବାଗି। ହଁ, ଦେଖନ୍ତୁ, ଏୟାକୁ କୁହାଯାଏ ଗିରିବା। ଦେଖିପାରୁଥିବେ। ଆଉ ଏମିତି ମାନେ ଗିରି ଗିରି ଏନେ କଣକୁ ଆଣିବେ, ଆଉ ଏଇ କଣକୁ ଉପରେ ଆଣିବେ। ଯାହା ମାଛ ପଡ଼ିଲା ଆପଣ ଦେଖେଇବେ। ମାଛ ପଡ଼ିବେ ନା ଠିକ୍ ନାହିଁ, ଦେଖିବା ପଡ଼ୁଛି କି ନାହିଁ। ହଉ, ଚେଷ୍ଟା ଜାରି ରଖ, ଯଦି ବଡ଼ ମାଛଟେ ପଡ଼ିବ ଦବନି ମୋତେ। ଆଉ ମୁଁ ଭିଡ଼ିଓ କରିଛି, ଭିଡ଼ିଓ ପ୍ରମାଣ ଅଛି। ମୋତେ ନଦେଲେ ସମସ୍ତେ କହିବେ ମୋତେ ମାଛ ଦେଲେନି। ଚେଷ୍ଟା ଜାରି ରଖିଛନ୍ତି, ଦେଖିପାରୁଥିବେ ଗିରୁଛି, ପଡ଼ୁଛି କି ନାହିଁ ଠିକ୍ ନାହିଁ। ବୁଲ ରେ ବୁଲ ବୁଲ ବାକି ବୁଲ, ଦେଖିଲ। ହଁ, ଟେକ ଟେକ ଚାଲ ଦେଖି ମାଛ ପଡ଼ିଲେ କେତେ ଦେଖିବା। ଭିଜୁଆଲ କ'ଣ ଆସିଲା ଆମର? ମାଛ କେତେ କିଲୋ ପଡ଼ିଲା ଦେଖି?
15 କିଲୋ ପଡ଼ିଥିଲା।
15 କିଲୋ ଆଭରେଜ।
क्या बोला तूने?
ଏ ଭଗବାନ, କୋଉ ଦେଖି ଦେଖି ବାବାରେ, ଦେଖିପାରୁଥିବେ ବର୍ତ୍ତମାନ 50 କିଲୋର କଉଟେ ଧରିଛନ୍ତି ପିଲାମାନେ। ମାନେ ପ୍ରଥମ ହଉ, ପ୍ରଥମ ବହିନ ତମର ପଡ଼ିଯାଇଛି, ଦୁଃଖ କରନି, ଯାହାହେଲେ ତ ପଡ଼ିଛି। ଆଉ ପ୍ରୟାସ ଜାରି ରଖ। ଆବେ ଝୁଲାରେ ମାଛ ଥିଲା ପରା, ଚିଚିରା। ଏ ଭଗବାନ, ତମାନେ ବୁଡ଼େଇ ଦେବ, ବୁଡ଼େଇ ଦେବ।
ଧରନୁ ବାଳକେ ଆପଣ।
ତ ଚାଲନ୍ତୁ, ପିଲାମାନେ ମାଛ ତ ମାରୁନ୍ତି, ପୁଣି ଆଉ କେତେବେଳେ ଭିଡ଼ିଓଟେ କରିବା ଆଉ। ହଉ।
ଦେଖନ୍ତୁ ଆମର ମାଛ, ଆଉ ମାଛ ସବୁ ଧରୁଛନ୍ତି। ଦେଖନ୍ତୁ, ଆଜି ଆମର ମାଛ ଧରିକି ଧନୀ ହେଇଯିବେ।
क्या बोला तूने?
30 କିଲୋଟା ରୋହିଟା ପଡ଼ିଛି, ଯିଏ ଦେଖିବ ତାକୁ ଖୁସି ଲାଗିବ। ଦେଖନ୍ତୁ କେଡ଼େ ବଡ଼ ରୋହି।
କହିଦେ ମାଛ ପଡ଼ିଛି ଆମର ବୋଲି।
ଦେଖନ୍ତୁ କେତେ ମାଛ ପଡ଼ିଛନ୍ତି।
You're nothing but an ex, expired, exit from my life, an ex.
ଦେଖନ୍ତୁ, ଆମର ରୋହି ମାଛ ପଡିଛି।
ଏଇ ମାଛଟା ଖାଇବାର ନାହିଁ, କିନ୍ତୁ ଭଲ ସ୍ପେଶାଲ ମାଛଟା।
ଏଟା କି ମାଛଟା?
ହେଇଛି।
ବ୍ୟାଙ୍କ ପୁଟିଟା କି?
ବେଙ୍ଗ ପୁଟିକିଟା।
ନା, ଫୁଲକା ମାଛଟା।
ବେଙ୍ଗ ପାଗା ଫୁଲିଯିବ।
ହଉ ଛାଡ଼, ଫିଙ୍ଗ, ଫୁଲକା ମାଛ ଫିଙ୍ଗ। ଏ ଗୋଟେ କାମ କରୁ, ଆମେ ହିଆଡ଼େ ମାରିବା, ଆଣିବା।
ଜିଞ୍ଜିଆ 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 ଜିଞ୍ଜିଆ
ଇଆଡ଼େ ତ ମୁଁ କହୁଛି ମାରି ପାରି ଆଣିବା।
ଦେଖନ୍ତୁ, ଆମର ଜିଙ୍କିଆଣ୍ଟେ
ପଡ଼ିଛି ଲୋ ଜିଞ୍ଜିଆ।
ଦେଖା ଝୋଲା
ପଡିଛି।
ଦେଖନ୍ତୁ, ଗୋଟେ ଭାକୁରଟା ପଡ଼ିଛି ଯେ ଭାକୁରଟା ଖାଇବନି, ତମକୁ ଆମେ ଦବୁନି। ଲାଇକ୍ କରେ ସେୟାର କରେ ଦବୁ। ଲାଇକ୍ ସେୟାର କଲେ,
ଇଆ ବୁପାରା ଜାଲ ଟାଣି ହଉନି।
ଲାଇକ୍ ସେୟାର କଲେ ଆମକୁ ତମକୁ ଗୋଟେ ମାଛ ଦବୁ, ଭାକୁରଟେ ଦବୁ।
ଜାଲ ଟାଣି ହଉନି।
ଆଡୁ ମାଛ ହବ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ କେତେ ଲୋକ ଆସିଛନ୍ତି ମାଛ ମାରି।
ମାଛ ହବ ନାଇଁ, ମାଛ ଆଇବ।
ଧର, ଟିକିଲି ଧର।
ଏଟା କି ଛୁଆଟା?
ବର୍ତ୍ତମାନ ଛତା ଧରିକି ବି ଗୋଟେ ଲୋକ ଆସିଛନ୍ତି।
ଜିଆଡ଼ା
ଛତାଟା ଜିଆଁଟା କାଟି।
ଦିଲ ହେ ସଙ୍ଗିଆ ସଙ୍ଗିଆ, ସଙ୍ଗିଆ ସଙ୍ଗିଆ ଦିଲ ହେ। ଏଟା
ଏଇ ଯେ କୋଉ ବଡ କୋଉଡେ।
ଏଇରା ଖାଲି କଣ ପଡୁଛି ମାଛଟା? ଫୁଲକା ମାଛ ଖାଲି।
ଦିଅ ଦିଅ, ଫିଙ୍ଗିଦେବା ହେଇ ଲୋକ ଆଡେ।
ଉଠ ଉଠ ଉଠ।
ଏଟା କାମୁଡି ଦଉଛି, ଦେଖିନା, ଏଟା କାମୁଡି
ନେଇ ହେଇ ଆଡେ।
ଧର, ଆମର କୋଉ ଯାକି ପଡି ଯାଇଛି।
ଦେବ।
କି ଆପଣ ମାଛ ଦେଖିଦେଲୁ କି?
ବର୍ତ୍ତମାନ କଣ୍ଟା ପୋଇ ଯାଇଛନ୍ତି। ଏଖୁଣି
ଆମ ଦଦାକର।
ଯିଏ ମାଛ ମାରି ଆସିବ ଲାଇକ୍ ସେୟାର କରିଦବ,
शाबाश बेटा।
ବୁଝିପାରିଲ?
ଏଥିରେ କଣ ମାରିବା?
ମାଛ ଏଇ ଭାକୁର ମାଛ ଧରିବ ଯଦି, ଖାଇବ ଯଦି, ଯାହା
ଏଇଟା ହବନି।
ଏଇଠି ଦେଖି ଏଇ
କରିବ ତାହେଲେ ଲାଇକ୍ କରି ଆଇବ।
ହେଡିକି ହେଡିକି ହେଡିକି।
ଧର।
ଦେଖ, ହେଇ ଯୋଉ ଲୋକ ନାହାନ୍ତି, ହେ ଲୋକ ସାଇଜ ମାଛ ଅଛନ୍ତି ଏଇ ରାଖରେ। ଧରିବ ଯଦି ବେଗି ଆସ।
ଏ ବୁପା।
ହଁ, କିରା ହେଲା?
କଣ୍ଟାଟା
ହଉ, ଉଠି ପଡ଼, ଉଠି ପଡ଼, ପୁରା ଉଠି ପଡ଼। ଚାଲେ।
ଆମର କଣ୍ଟା ପୋଇ ଯାଉଛି ସବୁଠୁ। ପ୍ଲିଜ ସେୟାର ଲାଇକ୍ କରିବ।
ତଳେ ତ ପଳେଇଲା ଆଉ।
ମାଛ ମାରି ସବୁ ଆଇଛନ୍ତି।
ହଁ, ତ କାଢୁ।
ବର୍ତ୍ତମାନ କୋଉ ମାଛ ପଡିଛି ଦେଖିବା ପୁଣି।
ଟେକି ନା।
ବର୍ତ୍ତମାନ କୋଉ କଣ କୋଉ ମାଛ ବି ପଡିଛି।
କୌରବ ପଡିଛି।
ଏଇ ଚି ଚି ଚି, ଏଇ ଚି ଚି, ଏଇ ଟିକିଲି ଚି ଧର।
ଚି ଚି। ଦେ ଟିକିଲି ଚିଞ୍ଚିରେ ଆମର ଭାତ
ଏଇ ତାଲେ ଏଇ କଣଟା,
ଆରେ ବ୍ୟାଗ ଫୁଲ ହେଲା କି ନାହିଁ?
ପଡି।
ବ୍ୟାକେ ଅଧା ହେଇଛି।
ଏଇ କଣଟା ଗିରା ବୁଲ।
ହଁ,
ବୁଲା ବୁଲା ବୁଲାଲା ବୁଲା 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 ମାଛ ଧରିବ। ଅ ଅ ଅ।
ଆରେ ମାଛ ଝୋଲାଟା ମତେ ଦିଅ।
ମାଛ ଝୁଲାଟା ଦଉନୁ କିଆ, ତୁ ଧରି ପାରିବୁ ନହେଲେ।
ମାଛ ତିକ ନହେଲେ ପୁଣି ଭାସିଯିବ ପାଣିରେ।
ଧରେ କଣଟା ଧ ରେ, କଣଟା ଧ ବାଳ।
ଦେଖିଲ କି? ଦେଖିବା ବର୍ତ୍ତମାନ ଆମର କେତିକି ମାଛ ହେଇଛି। ବର୍ତ୍ତମାନ ଆଭରେଜ 10 କିଲୋ ଖଣ୍ଡେ ହେଇସାରିଲାନି ଆଉ।
ଯା ହେ କପାଳ।
ହଉ, ପୁଣି ମାଛ ମାର, ଦେଖିବା କ'ଣ କେତେ ପଡ଼ୁଛି ଆଉ।
ଧରନ୍ତୁ ମାଛ ରୋହି।
ମଝିରୁ ଚାପିନା ଧର, ହେ କଡ଼ିକି ଯାଉନୁ।
ତ ଆପଣମାନେ ଦେଖୁଥିଲେ କି ମାନେ ଛୋଟ ଛୁଆକୁ ଧରିକି କେମିତି ମାଛ ମାରୁଥିଲି। ତ ମାଛ ସେମିତି ମାରେନି, ଖାଲି ଆପଣମାନଙ୍କୁ ଭିଡ଼ିଓଟେ ଦେଖିବା ପାଇଁ କହିଲି ଟିକେ ଆଜି ଟିକେ ଭିଡ଼ିଓରେ ଆସିବା ହାରି, ମାଛ କେମିତି କ'ଣ ମାରାଯାଏ। ତ ଚୁନା ମାଛ କମ୍ ମାରିଛୁ, ବେଶୀ ମାରିନୁ ବି। ତ ଗେଟ୍ ତ ବର୍ତ୍ତମାନ ସୁଦ୍ଧା ବି ଗେଟ୍ ବନ୍ଦ କରିନି। ଗେଟ୍ ବନ୍ଦ କଲେ ହିଁ ମାଛ ମିଳିବ। ଯେତେବେଳେ ପାଣି ସୁଅଟା ଆସିବ ତ ସେ ସୁରେ ସୁରେ ମାଛ ଆସନ୍ତି। ତ ଗେଟ୍ ବନ୍ଦ କରିନି। ତ ଗେଟ୍ ଆପଣମାନଙ୍କୁ ଗେଟ୍ ବନ୍ଦ କଲା ପରେ ଦେଖିପାରୁଥିବେ, ମାଛ ମାରି ସାରିଲା ପରେ ମାନେ ମୁଁ ଆଜି ଅନୁଭବ କରେ, ଯେଉଁମାନେ ମାଛ ମାରନ୍ତି, ଯେଉଁ ନାଉରିଆ ମାନେ ମାଛ ଯେଉଁ ମାରନ୍ତି, ସେମାନେ କେତେ କଷ୍ଟ କରନ୍ତି। ଆଜି ବି ଅନୁଭବ କରିପାରୁଛି ମାଛ ମାରିଲେ କେତେ କଷ୍ଟ। ମାନେ ମୁଁ ଜଷ୍ଟ ଟିକେ ନା ମାରି ମୋତେ କେତେ ଧଇଁ ସଇଁ ଲାଗୁଛି। ତ ଆଉ ବ୍ଲଗ୍ କରିବା ପରିସ୍ଥିତିରେ ମୁଁ ନାହିଁ। ତ ଆପଣ ସେତିକି ଭିଡ଼ିଓ ଦେଖିଥାନ୍ତୁ। ତ ଆଗକୁ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କେମିତି ମୁଁ ଆଜି ନିହାତି ଆପଣମାନେ ଚେଷ୍ଟା କରିବି କେମିତି କ'ଣ ମାଛ ମାରାଯାଉଛି, ଜୋର ବନ୍ଦ ହେଲା ପରେ କେମିତି କ'ଣ ମାଛ ମାରୁତି। ଆପଣ ସେଇ କଥା ଗୋଟେ ଥର 10 ଥର ଦୋହରିଲି ନା।
କେମିତି କ'ଣ ମାଛ ମାରି ମାନେ ଦେଖେଇବି, ତାପରେ ମୁଁ ଅଲଗା ଦେଖେଇ ଦେଉଛି। ତ ସେତିକି ମାଛ ମାରା ନାହିଁ, ଗେଟ୍ ଖାଲି ବନ୍ଦ କଲେ ପାଣି ଯେତେବେଳେ ଛିଣ୍ଡିବ ତ ସେତେବେଳେ ଯାଇକି ମାଛ ମାରା ହେବ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ପାଣି ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଗେଟ୍ ବନ୍ଦ କରିନି। ଲୋକମାନେ ଦେଖିବା ତ ସେ ଆଗରେ ଅପେକ୍ଷା କରିଛନ୍ତି କେତେବେଳେ ଗେଟ୍ ବନ୍ଦ ହେବ, ମାଛ ମାରିବେ। ଦେଖିପାରୁଥିବେ କେଉଁ ରୁଟ୍ରେ ପାଣି ଯାଉଛି। ସମୟ ଆସିକି ହେଲାନେ 7:45, ବର୍ତ୍ତମାନ ସୁଦ୍ଧା ଗେଟ୍ ବନ୍ଦ କରିନି। ହଁ ଡାଳ ଆମର ଦେଖି ପରିଶ୍ରମର ଫଳ କେତିକି ହେଇଛି। ବେଶୀ କେରାଣ୍ଡିରା ନାଇଁ ବାଛରେ ଦେବ ବାଛି ଦେ ଟିକେ ବେଗି ଭାଗ ହବ ଯେ ଆମର ଯିବୁ ଆମ ଘରକୁ ପୁଣି। ହେରା ଅଳିଆ ଅଳି ମାଛ ନା ସାପଟା ହେଇଛି, ଏଇ ସାପ। ଦେଖିପାରୁଥିବେ ଏଇଠି ତ ମାଛ ଆମେ ମାରିଛୁ ଆଉ ପରିଶ୍ରମର ଫଳ ଏଇତିକ ଆମକୁ ମିଳିଛି ଆଉ ଏଇତିକ ଆମକୁ ମିଳିଛି ଆଉ। ଏଇଟା ଜୋରରୁ ଯେ କୋଉଠୁ ହଉ ବାଛା ସରୁ ଆଉ ଏତିକି ନାଖା ଆମର ଦି ଭାଗ ପଇଲା ମାଛ ଆଉ। ଉଠ ଭାଗ ଉଠ ଯୋଉଟା ହେଲେ ତମ ଇଚ୍ଛା ଯୋଉଟା ଉଠ ଭାଗ ଉଠ ନିଅ। ହଉ ତମର ପୁରେଇଲେ ପୋକଟା ବ୍ୟାଗରେ କି ଜରି ଅଛି, ଜରି ପୁରେଇବ ଆମର ଜରି ଅଛି, ଏଇଠି ଜରି ଅଛି। ଯ କାଇଁ ତ ମାଛ ମାରି ଆଲୁନି, ଖାଲି ମାଛ ଭାଗ ପୁରେଇ ଦେଉଛୁ ଆଇକିନି। ଏଟୁକା ମାଛ କାଇଁ ତ ମାରି ଆଲୁନି, ଖାଲି ମାଛ ପୁରେଇବି। ଆଇଁଷ ହାତ ହବାକୁ ଆଗ।
1 କିଲୋ ହେଇଯିବ, 250 ହେଇଯିବ।
वाटर से खेलती हो, मजे तुम लेती हो।
All I want is some tender love from you, baby. Oh, it's been so long. Why you keeping me waiting? Why you keeping me waiting?
କାଟିବି।
ଦେଖିପାରୁଥିବେ ଜୁର ବର୍ତ୍ତମାନ ଛାଡ଼ିଛି। ଆମେ ବର୍ତ୍ତମାନ କେମିତି ମଜାମସ୍ତି କରୁଛୁ ଆଉ ଟିକେ ଆପଣମାନେ ଦେଖିନିଅନ୍ତୁ। Continue.
All I want, tender love from you, been so long. Tender love, all I want, tender love from you. Why you keeping me waiting? All I want is some tender love from you, baby. Oh, it's been so long. Why you keeping me waiting? Why you keeping me waiting?
ଏଇଟା ଦେଖିଲ କେମିତି ହଉଛି, ଏଇଟା ବେଶୀ ଦୁଷ୍ଟ ହଉଛି, ଏଇଟା ବେଶୀ ଦୁଷ୍ଟ ହଉଛି। ଏଇଟା ଏଡ଼ିକିଟେ ମେଚଡ଼ ହବନି, କେତେ ପାଣିକି ଯାଉଛି। ହଉ ତମେ ଗାଧା ଗୁଧି କର, ତମମାନଙ୍କ ହାତୀ ଭିଡ଼ିଓ କରାହବ। ଫଟୋ ଉଠେଇବିନି? ଓ ଫଟୋ ଉଠଉନି ମୁଇଁ, ଖାଲି କ୍ୟାମେରାଟା ଆଉଛି, ଫଟୋ ଉଠଉନି କିଛି। ହଁ ତମ ଘରେ ଗଲେ ଦେଖେଇବି କିନ୍ତୁ ଗାଧଉଛୁ ତୋ ବାପା ଗଲେ ଭିଡ଼ିଓ ଦେଖିବେ ରହ, କିନ୍ତୁ ଗାଧଉ ଯାଇକି ବେଶୀ ପାଣିରେ ଦେଖିବେ ତୋ ବାପା ଗଲେ। ମାରିନି ଆଣିଥିଲେ ଚୁନି ମାଛ, ବର୍ତ୍ତମାନ ଭଜା ହେଇଛି ଆଉ ମାଛଟା ଗୁଣ୍ଡ ହେଇସାରିଲାଣି ପୁରା। ଦେଖିପାରୁଥିବେ ତ କିଛି ସମୟ ଘରକୁ ପଳେଇଲି ଯେ ଆଇଲା କଣକୁ ମାନେ ଜୋର ବନ୍ଦ ହେଇସାରିଲାନି। ଏମାନଙ୍କରେ ମାଛ ମାରୁଥିଲୁ। ଦେଖନ୍ତୁ ବର୍ତ୍ତମାନ କୁକୁର ବି ସେ ଖେଳିଲାନି। ଦେଖନ୍ତୁ ଗୋଟେ ଲୋକ ମାଛ ମାରୁଛି କେମିତି, ତ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖେଇଦେବି। ଦେଖନ୍ତୁ ଦେଖିପାରୁଥିବେ ଲୋକ କେମିତି ଗୋଟେ ମାଛ ମାରିଲେନି। ସେ ରାକରେ କେତେ ପାଣି ଯାଉଥିଲା ଟିକେ ଉପରେ, ବର୍ତ୍ତମାନ କେତେ ଲୋକ ମାଛ ମାରୁଛି।
ଦେଖିପାରୁଥିବେ।
You know that you control me. Guilty self-affliction. Prey on me when I'm lonely. And I'm your willing victim. My.
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି ଆଉ ଲଭ୍ you all.